ସୁବାସ ସିଂ 61,484 ଖଣ୍ଡ ଭୋଟ ପାଇଛନ୍ତି, ଆଗରେ ଅଛନ୍ତି ସେ।
ଆସିଲାଣି ପ୍ରଦୀପ, ଆଗରୁ। ନିଶ୍ଚିତ ଭାବରେ ଗାୟତ୍ରୀ, ମୁଁ ଯଦି କହିବି କଟକର ପରିବେଶ ଆପଣ ଦେଖନ୍ତୁ, କଟକର ଯେଉଁ ରାଜନୈତିକ ଦଳ ସବୁ ଅଛନ୍ତି, ବିଶେଷ କରି କଟକର ଯାହା ବର୍ତ୍ତମାନ ଫଳାଫଳ ଆସୁଛି, 38ଟି ୱାର୍ଡ଼ରେ ବିଜେଡି ବର୍ତ୍ତମାନ ଜିତିଛି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ 6ଟି ୱାର୍ଡ଼ରେ ଜିତିଛନ୍ତି ଏବଂ ଅନ୍ୟ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଯଦି କହିବା କଂଗ୍ରେସ 8ଟି ଏବଂ ବିଜେପି ରହିଛି 7ଟି। ଏଇଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା। ଆଗେ ଟିକେ ପ୍ରତିକ୍ରିୟା ନେଇଯିବା ଯେଉଁମାନେ ରହିଛନ୍ତି ପ୍ରାର୍ଥୀମାନେ, କେମିତି ରହିଲା ବିଜୟର ସ୍ୱାଦ ବର୍ତ୍ତମାନ ଚାଖୁଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ପ୍ରତିକ୍ରିୟା ବହୁତ ଭଲ ଭଲ ରହିଛି ଆଉ ସମସ୍ତେ ବିଜୁ ଜନତା ଦଳକୁ ବହୁତ ଭଲ ପାଆନ୍ତି ଆଉ ସପୋର୍ଟ, ସମସ୍ତଙ୍କର ସପୋର୍ଟ ପାଇଁ ମୁଁ ଆଜି ବିଜୟ ହେଲି।
କ'ଣ ପାଇଁ ଏ ସଫଳତା ମିଳିଲା? ବିଶେଷ କରି ଆପଣ ସରକାରଙ୍କର ଲୋକପ୍ରିୟତା ନା ତମମାନଙ୍କର ପ୍ରଚାର ପ୍ରସାର?
ଆମର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେତିକି ସବୁ ଯୋଜନା ସବୁଆଡ଼େ ପହଞ୍ଚି ସାରିଛି, ତ ତାଙ୍କର ଯେଉଁ ଯୋଜନା ଗୁଡ଼ାକ ସବୁ ଏରିଆରେ ଯେଉଁ ପହଞ୍ଚି ସାରିଛି, ଲୋକମାନଙ୍କର ଭଲ ପାଇବା ଆଉ ତାଙ୍କର ଯେଉଁ କାମ ଦେଖିକି ସେଇଟାର ସପୋର୍ଟ।
କୁହାଯାଉଥିଲା କଟକରେ ବହୁତ ଫାଇଟ୍ ହେବ କଂଗ୍ରେସ ସହିତ, କିନ୍ତୁ 38ଟି ସ୍ଥାନରେ ଜିତି ସାରିଲାଣି ବିଜେଡି, ଏକ ପ୍ରକାର ପରିଷଦ, ମେୟର ସବୁ, କେମିତି ରହୁଛି ଇଏ?
କହିବା ଆଉ କାର୍ଯ୍ୟରେ ପରିଣତ କରିବା ତା ଏକ ଭିନ୍ନ। ନବୀନ ବାବୁ କମ୍ କୁହନ୍ତି, କାମ କରନ୍ତି, କାମର ଫଳ ଆମେ ପାଇଛୁ।
ଆଚ୍ଛା, ଏ ସଫଳତାର ରାଜ କ'ଣ?
ଏ ସଫଳତାର ରାଜ ଗୋଟିଏ ଲୋକ, ନବୀନ ପଟ୍ଟନାୟକ। ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି। ଆମେ ହେଉଛୁ ମାଧ୍ୟମ।
ମ୍ୟାଡ଼ାମ, ମେୟର ବି 25, 26 ହଜାର, 30 ହଜାର ମେୟର ବି ଜିତିବେ କି ଆପଣଙ୍କର?
ମେୟର ଜିତିକି ଅଛନ୍ତି, ଜିତିବେ କ'ଣ?
ଆଜ୍ଞା, କେତେ ଡିଫରେନ୍ସ ହବ ଭାବୁଛନ୍ତି?
50,000 ଉପରେ, 30।
ଆଚ୍ଛା, ପୁରାପୁରି ବୁଲୁଛନ୍ତି ସମସ୍ତଙ୍କ ସହିତ, ଦଳ ବର୍ତ୍ତମାନ ଆଗେଇ ଗଲାଣି ପରିଷଦ। ଏ ସଫଳତା ପଛରେ ଆପଣ କାହାକୁ ବିଶେଷ ଶ୍ରେୟ ଦେବେ?
ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟିର ଜନମାନସର ଏଭଳି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ଆଉ ପାଇଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ସେମିତି ଓଡ଼ିଶାର ସବୁବେଳେ ଉନ୍ନତି ଉନ୍ନତି ହେବ।
ଆଚ୍ଛା, ପଞ୍ଚାୟତ ପରେ ପୁଣି ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନରେ ବି ସଫଳତା, ଏ ଲଗାତାର ଭାବେ ଗୋଟେ ଧାରା ଚାଲିଛି।
ଏହି ଏକମାତ୍ର ନବୀନ ବାବୁଙ୍କ ଆଦର୍ଶ ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ହେଇଛି, ତା ମଧ୍ୟ ସେଥିପାଇଁ ଲୋକମାନଙ୍କର ଦୁଃଖ ସୁଖର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ ଏବଂ ସମସ୍ତେ ଭଲ ପାଉଥିବାରୁ।
ବହୁତ ମହିଳା ଜିତିକି ଆସିଛନ୍ତି, କେମିତି କାମ କରିବେ ସେମାନେ?
ନିଶ୍ଚିତ କାମ କରିବେ।
ଆଚ୍ଛା।
ସବୁ ପ୍ରକାର ଯେତିକି ଆମର ନବୀନ ବାବୁଙ୍କର ଯେତିକି ଇଏ ଅଛି, ସେ ନିଶ୍ଚିତ ଆମର ବି ସେତିକି ଭରସା ତାପରେ ଅଛି, ସେ ଆଗକୁ ବି ହିଁ କରିବ, କାରଣ ସେ ଆଗରୁ ତ ଆମର ଭବିଷ୍ୟତ ବି ସେ ଆମ ପାଇଁ।
ମ୍ୟାଡ଼ାମ, ଆପଣଙ୍କୁ ଉତ୍ସାହିତ ସମସ୍ତେ?
ଆଜ୍ଞା।
କେମିତି ଆଶା କରୁଛନ୍ତି କାମ ହବ ସିଏ?
ବହୁତ ବହୁତ ବଢ଼ିଆ, ବହୁତ ଉନ୍ନତିମୂଳକ କାମ କରାହେବ ବୋଲି ଆଶା କରାଯାଉଛି।
ଇଏ ପ୍ରତିକ୍ରିୟା ଯଦି ଦେଖେଇବା ତାହେଲେ ଆହୁରି ଯୁବକମାନେ ଅଛନ୍ତି। ସାର୍, ସଫଳତାକୁ କ'ଣ କାହାକୁ ଶ୍ରେୟ ଦେବେ?
ଶ୍ରେୟ ଦେବୁ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଅଛି, ଆମ ସମସ୍ତ ଗାଁ ଗହଳା ଯେଉଁଠି ରାସ୍ତାଘାଟ ରହିକି ପାନୀୟ ଜଳ ଆମେ ସବୁକିଛି ପାଇଛୁ, ତେଣୁକରି ଏ ଶ୍ରେୟ ସମ୍ପୂର୍ଣ୍ଣ ରୂପେ ନବୀନ ବାବୁଙ୍କୁ ଯିବ।
କଂଗ୍ରେସ ଆଶା କରାଯାଉଥିଲା କଟକରେ ଲଢ଼େଇ କରିବ, କିନ୍ତୁ ବିଜେଡି ବହୁତ ପଛରେ ପକେଇଛି କଂଗ୍ରେସକୁ।
ନାଇଁ, ବିଜେଡ଼ି ତ ଆହୁରି ଭୋଟ, ଆହୁରି ଅଧିକା ସିଟ୍ ନେଇଥାନ୍ତା, ମାନେ ସିଟ୍ କମିଗଲା ଆମର ଯାହା ଆଶା ଥିଲା।